ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କରିବାକୁ ଯାଉଛେ ବନ୍ଧକୋଣାସନ କିମ୍ବା ତାକୁ ଆମେ କହିପାରିବା ବଟରଫ୍ଲାଏ ପୋଜ୍। ଏହି ପୋଜ୍ କିମ୍ବା ଏହି ଆସନ କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେବା ସହିତ ଆମ ଶରୀରକୁ ବହୁତ ଗୁଡ଼ିଏ ଫାଇଦା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବନ୍ଧକୋଣାସନ କରିବାର ପ୍ରଣାଳୀ, କଲେ କେଉଁ ସବୁ ରୋଗ ଭଲ ହୁଏ, ତା ସହିତ ଏହି ଆସନ କଲେ ଆମର କ'ଣ ସବୁ ଉପକାର ମିଳେ ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତା ସହିତ ଲାଇକ୍ ଦେବାକୁ ଜମା ବି ହେଲେ ଭୁଲିବେନି। ଲାଇକ୍ ଦେଲେ ଆମକୁ ଏନକରେଜମେଣ୍ଟ ମିଳୁଛି ନୂଆ ନୂଆ ଏହି ପ୍ରକାର ଭିଡ଼ିଓ ବନାଇବା ପାଇଁକି। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆସନ। ତ ପ୍ରଥମେ ଆମକୁ ତଳେ ବସିବାକୁ ପଡ଼ିବ। ଆମେ ସୁଖାସନରେ ବସିଛେ। ଦେଖନ୍ତୁ, ସୁଖାସନରେ ବସିଲା ପରେ ଆପଣ ଦୁଇ ପାଦକୁ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଏମିତି ଆପଣ ଗୋଡ଼ ସିଧା ଆଣିବେ। ସିଧା ଆଣିଲା ପରେ ତାକୁ ଧୀରେ ଧୀରେ ଆପଣ ଏହି ପ୍ରକାର ଲଗାଇକି ରଖିବେ। ଯେଉଁମାନଙ୍କର ଆଣ୍ଠୁ ତଳେ ଲାଗୁନି, ଚେଷ୍ଟା କରନ୍ତୁ ଏମିତି ଟିକେ ଉଠେଇକି ରଖିବା ପାଇଁକି। ଧୀରେ ଧୀରେ ଅଭ୍ୟାସ ହେଲା ପରେ ତାକୁ ଆପଣ ଚିପି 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 ଦେଖନ୍ତୁ ଏମିତି ତଳେ ଲଗେଇବେ। ତଳେ ଲଗେଇବା ଦ୍ୱାରା ଆପଣଙ୍କର ଷ୍ଟ୍ରେନ୍ଥ ବଢିବ। ଏମିତି ଲଗେଇ ସାରିଲା ପରେ ହାତକୁ ଆପଣ ଏମିତି ଛନ୍ଦି ନେବେ। ଏସବୁ ଆଙ୍ଗୁଠିକୁ ଏମିତି ଛନ୍ଦିକିନା ଆପଣଙ୍କର ଗୋଡ଼ ତଳେ, ଦୁଇ ପାଦ ତଳେ ଏମିତି ରଖିବେ ଏବଂ ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ ତାକୁ ଆପଣ ଲକ୍ କରିବେ। ଲକ୍ କଲା ପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଆପଣ ଆଗକୁ ଝୁକିବେ। ଯେତିକି ଆପଣଙ୍କର ହଉଛି, ଆପଣଙ୍କର ଯଦି ଏତିକି ହଉଛି ଏତିକି କରିବେ, ଯଦି ଅଧିକା ହଉନି ଏତିକି ହଉଛି ଆପଣ ଉପରକୁ ରହିପାରିବେ, ନହେଲେ ପୁରା ମଧ୍ୟ ତଳକୁ ଯାଇକି ନାକ ଲଗାଇଦେବେ। ଆପଣଙ୍କୁ ଯଦି ଅଧିକା ଆଉ ଟିକେ ଷ୍ଟ୍ରେଚ୍ ଦରକାର କିମ୍ବା ଆପଣଙ୍କ ସ୍ପାଇନ୍ ମେରୁଦଣ୍ଡକୁ ଆପଣ ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି, ହାତକୁ ଆଗକୁ ନେଇଯିବେ। ଏବେ ଯେତେ ଚେଷ୍ଟା ଆପଣ ଆଗକୁ ଷ୍ଟ୍ରେଚ୍ ହେବାକୁ ଚେଷ୍ଟା କରିବେ ଏବଂ ନାକକୁ କିମ୍ବା ଆପଣଙ୍କ ଥୋଡ଼ିକୁ ତଳେ ଲଗାଇବେ। ଦେଖି ନିଅନ୍ତୁ, ଏହି ଆସନରେ ଆପଣ 5ରୁ 10 ସେକେଣ୍ଡ ରହିବେ। ଧୀରେ ଧୀରେ ଆପଣ ନିଶ୍ୱାସ ନେଇକି ଉଠିବେ। ଏହି ଆସନ କରିବା ସମୟରେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ସାମାନ୍ୟ ରହିବା ଦରକାର, କୌଣସି ପ୍ରକାର ଷ୍ଟ୍ରେସ୍ ନେବେନି। ମନେ ରଖିବେ, ଆପଣଙ୍କ ଯଦି ଗୋଡ଼ ଏମିତି ଆଣ୍ଠୁ ଉଠେଇକି ରହୁଛି, ଅଧିକା ନ ବେଣ୍ଡ କରିବା ପାଇଁ। ଅଧିକା ବେଣ୍ଡ କଲେ ଆପଣଙ୍କ ସ୍ପାଇନ୍ ଉପରେ କିମ୍ବା ମେରୁଦଣ୍ଡ ଉପରେ ଷ୍ଟ୍ରେସ୍ ପଡ଼ିବାର ଚାନ୍ସେସ୍ ରହୁଛି। ସେଥିପାଇଁ କି ପ୍ରଥମେ ଆପଣ ଆପଣଙ୍କ ଆଣ୍ଠୁକୁ ତଳେ ରଖିବେ, ତାପରେ ଆପଣ ଧୀରେ ଧୀରେ ଆଗକୁ ଯିବେ। ଦେଖନ୍ତୁ, ଆମେ ଆଉ ଥରେ କରିକି ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ବନ୍ଧକୋଣାସନ। ଆପଣ ଏଇ ଏମିତି ବସିଲା ପରେ ଯେତେବେଳେ ଆପଣ ସବୁ ପ୍ରକାର ଆସନ କରିସାରୁଛନ୍ତି, ଏଇ ଆସନରେ ବସିବେ, ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଲାଗୁଛି। ତାପରେ ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କର ଗୋଡ଼ ଆଣ୍ଠୁକୁ ଏମିତି କରିବେ। ଏମିତି ଆପଣ ଉପର ତଳ ଉପର ତଳ ରିପିଟେଡଲି କରିବା ଦ୍ୱାରା ଆପଣଙ୍କର ଜଙ୍ଘରେ କିମ୍ବା ଆପଣଙ୍କ ଜଏଣ୍ଟରେ ଯଦି ଷ୍ଟ୍ରେସ୍ ଥିବ କିମ୍ବା ଦରଜ ଥିବ, ସେଗୁଡ଼ା କମ୍ ହେଇଯିବ। ଏମିତି ଏମିତି କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିନେଲେ ବନ୍ଧକୋଣାସନ କରିବାର ପ୍ରଣାଳୀ। ଏବେ ଆମେ ଜାଣିନେବା କି ବନ୍ଧକୋଣାସନ କରିବା ଦ୍ୱାରା ଆମକୁ କ'ଣ ସବୁ ଉପକାର ମିଳୁଛି। ପ୍ରଥମ ଜିନିଷ ହେଉଛି ଆମ ଜଙ୍ଘ, ଆମ ଅଣ୍ଟା ଏବଂ ଆମ ପୁଟିଆରେ ଷ୍ଟ୍ରେନ୍ଥ ବଢ଼ିଥାଏ। ଆମର ଜଙ୍ଘର ଯୋଉ ଜଏଣ୍ଟ ଅଛି, ଏଇ ଜଏଣ୍ଟର ଫ୍ଲେକ୍ସିବିଲିଟି ଆସିଥାଏ। ଦ୍ୱିତୀୟ ଜିନିଷ ହେଉଛି ଆମର ମେରୁଦଣ୍ଡର ଷ୍ଟ୍ରେନ୍ଥ ବଢ଼ିବା ସହିତ ଆମର ଫ୍ଲେକ୍ସିବିଲିଟି ଆସିଥାଏ। ଖାଦ୍ୟ ଭଲ ଭାବରେ ହଜମ ହେଇଥାଏ। ପଞ୍ଚମ ଜିନିଷ ହେଉଛି ଯେଉଁମାନଙ୍କର ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହେଇପାରୁନି, ରକ୍ତ ସଞ୍ଚାଳନ ଭଲ ଭାବରେ ହେଇଥାଏ। ସିକ୍ସ ଜିନିଷ ହେଉଛି ଆମର ହାର୍ଟ ପାଇଁ ଏହି ଆସନ ବହୁତ ଉପକାରୀ ହୋଇଥାଏ ଏବଂ ଯେଉଁମାନେ ଅଧିକା ଷ୍ଟ୍ରେସ୍ ଏବଂ ଆନଜାଇଟିରେ ରହୁଛନ୍ତି, ସେଇମାନେ ଏହି ଆସନ ନିଶ୍ଚିତ କରିବା ଦରକାର, ହେଲେ ତାଙ୍କର ଷ୍ଟ୍ରେସ୍ ଓ ଆନଜାଇଟି ଦୂରେଇ ଯାଇଥାଏ। ତା ସହିତ ଆପଣଙ୍କର ଯଦି କିଡନୀ ଏବଂ ଲିଭରର ଫଙ୍କସନିଂ ଆପଣ ବଢ଼େଇବାକୁ ଚାହୁଁଛନ୍ତି, ଏହି ଆସନକୁ ଆପଣ ଦିନଯାକ ଭିତରେ ଅଧିକରୁ ଅଧିକ ସମୟ କରିବାକୁ ଚେଷ୍ଟା କରନ୍ତୁ, ହେଲେ ଆପଣଙ୍କର କିଡନୀ ଏବଂ ଲିଭରର ଫଙ୍କସନିଂ ବଢ଼ିଥାଏ। ତା ସହିତ ଯେଉଁମାନଙ୍କର ସମ୍ଭୋଗ କରିବାର ଶକ୍ତି ଦିନକୁ ଦିନ କମ୍ ହେଉଛି, ଏହି ଆସନ କରିବା ଦ୍ୱାରା ସମ୍ଭୋଗ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ଏବେ ଯାକେ ଆପଣ ଜାଣିନେଲେ କି ବନ୍ଧକୋଣାସନ କରିବାର ପ୍ରଣାଳୀ ଏବଂ କଲେ କଣ ସବୁ ଉପକାର ମିଳେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା କି ଏହି ଆସନ କରିବା ଦ୍ୱାରା ଆମକୁ କେଉଁ ସବୁ ରୋଗ ଭଲ ହେଇଥାଏ। ପ୍ରଥମ ହେଉଛି ଆପଣଙ୍କର ଯଦି କୌଣସି ପ୍ରକାର କିଡନୀ ସମସ୍ୟା କିମ୍ବା ଲିଭର ସମସ୍ୟା ଅଛି, ସେଇଟା ଦୂରେଇ ଯିବ। ତା ସହିତ ଯେଉଁମାନେ ଅଧିକା ଷ୍ଟ୍ରେସ୍ ଏବଂ ଆନଜାଇଟିରେ ଅଛନ୍ତି, ସେମାନଙ୍କ ଷ୍ଟ୍ରେସ୍ ଓ ଆନଜାଇଟି କମ୍ ହେବ। ଯେଉଁମାନେ ଡିପ୍ରେସନରେ ଅଛନ୍ତି, ଡିପ୍ରେସନ ଲୋକଙ୍କ ପାଇଁ ମଧ୍ୟ କମିଥାଏ। ତା ସହିତ ଆଉ ଗୋଟେ ମେଜର ଜିନିଷ ହେଉଛି, ଗର୍ଭ ଅବସ୍ଥା ସମୟରେ ଯଦି ଗର୍ଭବତୀ ମହିଳାମାନେ ଏହି ଆସନ କରନ୍ତି, ତାହେଲେ ପ୍ରାକୃତିକ ଭାବରେ 9 ମାସ ପରେ ତାଙ୍କର ପିଲା ବହୁତ ପ୍ରାକୃତିକ ଭାବରେ ଜନ୍ମ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣ ଜାଣିନେଲେ ବନ୍ଧକୋଣାସନ କରିବାର ପ୍ରଣାଳୀ, କଲେ କେଉଁ ସବୁ ରୋଗ ଭଲ ହୁଏ ଏବଂ ଆମକୁ କଣ ସବୁ ଉପକାର ମିଳୁଛି। ଦର୍ଶକ ବନ୍ଧୁ, ଏହି ଆସନ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କଣ ମତାମତ ରହିଛି ଅଭ୍ୟାସ କଲା ପରେ, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଜଣାଇକି ଆମକୁ କୁହନ୍ତୁ କି ଆପଣଙ୍କୁ ଅନ୍ୟ କେଉଁ ସବୁ ଆସନର ଭିଡିଓ ଦରକାର। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଏମିତି ଅନ୍ୟ କିଛି ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।